ରାଷ୍ଟ୍ରପତି ହେଉଛନ୍ତି ସାରା ଭାରତ ଦେଶର ଗର୍ବ ଆଉ ଗୌରବ। ସେ ହେଉଛନ୍ତି ପ୍ରଧାନ ଏକ ନମ୍ବର ମହିଳା ରାଷ୍ଟ୍ରପତି। ତାକୁ ସେ ଯିଏ କହିଛନ୍ତି, ତାଙ୍କ ମନ୍ତ୍ରୀ, ଯୋଉ ତୃଣମୂଳ କଂଗ୍ରେସର ଯୋଉ ମନ୍ତ୍ରୀ, ରାଷ୍ଟ୍ରପତି ମହାମାୟୀ ରାଷ୍ଟ୍ରପତିଙ୍କୁ ଯୋଉ କହିଛନ୍ତି, କଳା ମଳା କଥା କହିଛନ୍ତି, ଆମେ ତାଙ୍କୁ ନିନ୍ଦା କରୁଛୁ ଏବଂ ତାଙ୍କୁ ଗିରଫ କରିବା ଦରକାର। ଯୋଉ ମନ୍ତ୍ରୀ କହିଛନ୍ତି, ତୁରନ୍ତ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସେଇଠିକା ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ, ସେଇଠିକା କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାଙ୍କୁ ସେ ମନ୍ତ୍ରୀଙ୍କୁ ଗିରଫ କରାଯାଉ। ଏଇଟା ଆମର ସ୍ୱାଭିମାନର କଥା। ବିଶେଷ କରି ଓଡ଼ିଆ ଏବଂ ଆଦିବାସୀ ଏବଂ ମହିଳା ଆମକୁ ଯେତିକି ବାଧିଛି, ସେ କହିଛନ୍ତି, କଳାମଳା କଥା କହିଛନ୍ତି ସେ ମନ୍ତ୍ରୀ, ଅଯୋଗ୍ୟ ମନ୍ତ୍ରୀ। ସେଇଠିକା ମମତା ବାନାର୍ଜୀ ମହୋଦୟାଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରି ଆପଣ କ୍ଷମା ମାଗନ୍ତୁ ଏବଂ ତା ସହିତ ୟାଙ୍କୁ ଗିରଫ କରନ୍ତୁ। ଆମେ ଏଫଆଇଆର କରିବା କ'ଣ ଦରକାର? ଆମେ ତ ତାଙ୍କର ପଲିଟିକାଲି ଏଫଆଇଆର କରିବେ, କିନ୍ତୁ ଆମେ ଦାବି କରୁଛୁ। ଆମେ ବିଜେପି ଭଳିଆ ଡ୍ରାମା ନାହିଁ। ଆମେ ହକ୍ ଦାବି କରୁଛୁ ଯେ ଆମର ରାଷ୍ଟ୍ରପତି ମହୋଦୟାକୁ ଅପମାନିତ କରିଛନ୍ତି, ଓଡ଼ିଶା ମାଟିର ଝିଅକୁ ଅପମାନିତ କରିଛନ୍ତି, ଓଡ଼ିଆ ଜାତିକୁ ଅପମାନ କରିଛନ୍ତି, ଆଦିବାସୀ ଜାତିକୁ ଅପମାନିତ କରିଛନ୍ତି। ସେଇଥିପାଇଁ ତାଙ୍କୁ ଗିରଫ କରିବା ଦରକାର।